ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଗପ। ଗପର ନାଁ ବିଚିତ୍ର ଉପାୟ। ବହୁଦିନ ତଳର କଥା। ମାରବା ଗ୍ରାମରେ ଅନେକ ଧନୀ ବ୍ୟକ୍ତି ବାସ କରୁଥିଲେ। ସେହି ଗ୍ରାମରେ ରାମଗୁପ୍ତ ନାମକ ଜଣେ ବଣିଆ ରହୁଥିଲେ। ତାଙ୍କର ଦୁଇ ପୁଅ ଥିଲେ। ପିତା ଓ ପୁତ୍ର ମିଶି ବ୍ୟବସାୟ ଚଳାଉଥିଲେ। ଏକଦା ରାମଗୁପ୍ତ ମଧ୍ୟ ଧନୀ ଥିଲେ, କିନ୍ତୁ ବ୍ୟବସାୟରେ କ୍ଷତି ହେବାରୁ ସେ ତାଙ୍କର ସର୍ବସ୍ୱ ହରାଇ ବସିଲେ। ଏବେ ତାଙ୍କ ପାଖରେ ଗୋଟିଏ ବଡ଼ ଘରକୁ ଛାଡ଼ିଦେଲେ ଆଉ କିଛି ନଥିଲା। ମାରବା ଧନୀ ଲୋକମାନଙ୍କର ଗୋଟିଏ ଗ୍ରାମ ହୋଇଥିବାରୁ ମଧ୍ୟେ ମଧ୍ୟେ ଡକାୟତମାନେ ଏହି ଗ୍ରାମକୁ ଲୁଟତରାଜ କରିବାକୁ ଆସିଥାନ୍ତି। ଡକାୟତମାନଙ୍କର ଆସିବା ଖବର ମିଳିବା ମାତ୍ରେ ଗ୍ରାମବାସୀ ସେମାନଙ୍କର ସବୁ ଧନ ସମ୍ପତ୍ତି ଧରି ଅନ୍ୟ ଏକ ଗ୍ରାମକୁ ପଳାୟନ କରନ୍ତି। ଥରେ ଗ୍ରାମକୁ ଏହିପରି ଏକ ବିପଦ ଆସି ପହଞ୍ଚିଲା। ଡକାୟତମାନଙ୍କର ଆସିବା ସମାଚାର ପାଇ ଗ୍ରାମବାସୀମାନେ ତୁରନ୍ତ ନିଜର ଧନ ସମ୍ପତ୍ତି ସାଥିରେ ନେଇ ଗ୍ରାମରୁ ପଳାୟନ କଲେ। କିନ୍ତୁ ରାମଗୁପ୍ତ ନିଜର ପୁତ୍ର ଦୁହିଁଙ୍କୁ କହିଲେ, ମୁଁ ତୁମମାନଙ୍କ ସହିତ ଯିବି ନାହିଁ। ଦୁଇ ଦିନ ଏହି ଭିତରେ କେଉଁଠି ଲୁଚି ଛପି ରହିଯିବି। ଆମ ଘର ପଛପଟେ ଥିବା ପାଳଗଦାରେ କିଛି ଖାଦ୍ୟ ଓ ପାଣି ଲୁଚାଇ ରଖିଦିଅ। ତାପରେ ରାମଗୁପ୍ତଙ୍କ ପୁଅମାନେ ଖୁବ୍ ସତର୍କତାର ସହିତ ପାଳଗଦା ଭିତରେ ଖାଦ୍ୟ ଓ ଜଳ ଲୁଚାଇ ରଖି ଚାଲିଗଲେ। ଡକାୟତମାନେ ଗ୍ରାମରେ ଆସି ପହଞ୍ଚିଗଲେ। ଡକାୟତମାନେ ଯାହା ପାଉଥିଲେ ତାକୁ ବସ୍ତାରେ ଭର୍ତ୍ତି କରି ଘୋଡ଼ା ଉପରେ ରଖିଦେଉଥିଲେ। ଶେଷରେ ଡକାୟତ ଦଳର ସର୍ଦ୍ଦାର ରାମଗୁପ୍ତଙ୍କ ବିଶାଳ ବାସଗୃହ ପ୍ରତି ଆକର୍ଷିତ ହେଲେ। ଏତେ ବଡ଼ ଘର ଦେଖି ସେ ବହୁତ କିଛି ଧନ ସମ୍ପତ୍ତି ମିଳିଯିବାର ଆଶା ରଖିଲା। ଡାକୁ ସର୍ଦ୍ଦାର ତାର ଘୋଡ଼ାକୁ ପାଳଗଦା ପାଖରେ ଥିବା ଏକ ପଥର ଦେହରେ ବାନ୍ଧିଦେଲା ଓ ଖୁବ୍ ଆଗ୍ରହରେ ଘର ଭିତରକୁ ପ୍ରବେଶ କଲା। ଘୋଡ଼ାକୁ ଭୋକ ଲାଗୁଥିବାରୁ ସେ ମନ ଖୁସିରେ ଘାସ ଚରିଲା। ଏହି ସୁଯୋଗରେ ରାମଗୁପ୍ତ ପାଳଗଦା ଭିତରୁ ବାହାରକୁ ଆସିଲେ। ଘୋଡ଼ାର ପିଠିରେ ବନ୍ଧା ହୋଇଥିବା ଟଙ୍କା ଓ ସୁନା ବସ୍ତାକୁ ବାହାର କରି ଆଣି ଘୋଡ଼ାର ରସି ଫିଟାଇ ଦେଲେ। ତାପରେ ସେ ସେହି ଧନ ବସ୍ତା ସହିତ ପୁଣି ଥରେ ପାଳଗଦା ଭିତରକୁ ପଶିଗଲେ। ଘର ସାରା ବହୁ ସମୟ ଧରି ଖୋଜାଖୋଜି କଲା ପରେ ବି ଡାକୁ ସର୍ଦ୍ଦାରକୁ କିଛି ମୂଲ୍ୟବାନ ଚିଜ ମିଳିଲା ନାହିଁ। ସେ ବାହାରକୁ ଆସି ଦେଖିଲା ଯେ ଘୋଡ଼ାର ରସି ଫିଟି ଯାଇଛି। ସିଏ ଦୂରକୁ ଯାଇ ଘାସ ଚରୁଛି ଓ ତା ପିଠିରେ ଧନବସ୍ତା ନାହିଁ। ଡାକୁ ସର୍ଦ୍ଦାର ଭାବିଲା ଯେ ପଛପଟ ବାଟେ ଆସିବା ବେଳେ ହୁଏତ କେଉଁଠି ବସ୍ତା ଖସି ପଡ଼ିଛି। ଏତିକି ବେଳେ ତାର ଅନୁଚରମାନେ ଆସି ପହଞ୍ଚିଗଲେ। ସେମାନଙ୍କୁ ଦେଖିବା କ୍ଷଣି ସର୍ଦ୍ଦାର ବଡ଼ ଆତୁର ହୋଇ ପଚାରିଲା, ତୁମ ଭିତରୁ କେହି ଘୋଡ଼ା ପିଠିରୁ ବସ୍ତା କାଢ଼ି ନେଇକି ଯାଇଛ କି? ଚୋରମାନେ ପରସ୍ପର ମୁହଁକୁ ଚାହିଁଲେ। ସେମାନଙ୍କ ମନରେ ସନ୍ଦେହ ଜାତ ହେଲା ଯେ ସର୍ଦ୍ଦାର ନିଜେ ଲୁଟମାଲ କେଉଁଠାରେ ଲୁଚାଇ ରଖି ଏପରି ଅଭିନୟ କରୁଛି। ସେମାନେ ସର୍ଦ୍ଦାରକୁ ପଚାରିଲେ, ଏହି ଗ୍ରାମରେ ଆମକୁ ଛାଡ଼ି ଆଉ ଜଣେ ବି ମଣିଷ ନାହାନ୍ତି। ବସ୍ତା ଏତେ ଓଜନ ଥିଲା, ତାହା କିଏ କିପରି ଉଠାଇ ନେଇପାରିବ? ତାପରେ ସମସ୍ତେ ଧନବସ୍ତା ଖୋଜିବାରେ ବ୍ୟସ୍ତ ରହିଲେ, କିନ୍ତୁ କିଛି ଫାଇଦା ମିଳିଲା ନାହିଁ। ଡାକୁ ସର୍ଦ୍ଦାର ବସ୍ତା ଖୋଜି ବାହାର କରିବା ଦାୟିତ୍ୱ ନିଜ ଉପରକୁ ନେଲା। ତା ପରଦିନ ଲୁଟେରାମାନେ ମାରବା ତ୍ୟାଗ କରି ଚାଲିଗଲେ। ସେମାନଙ୍କର ଗ୍ରାମ ପରିତ୍ୟାଗ କରିବାର ଖବର ମିଳିବା ପରେ ଗ୍ରାମବାସୀମାନେ ପୁଣି ଥରେ ଗ୍ରାମକୁ ଫେରିଆସିଲେ। ରାମଗୁପ୍ତ ପାଳ ଗଦାରେ ଲୁଚାଇ ରଖିଥିବା ଧନବସ୍ତାକୁ ଖୁବ୍ ହୁସିଆରରେ ଘର ଭିତରକୁ ନେଇ ଆସି ଲୁଚାଇ ରଖିଲେ। ରାମଗୁପ୍ତ ଯେପରି ଆଶଙ୍କା କରିଥିଲେ, ଠିକ୍ ସେପରି ଡାକୁ ସର୍ଦ୍ଦାର ଜଣେ ଘୋଡ଼ା ବେପାରୀ ରୂପରେ ସେହି ଗ୍ରାମକୁ ଆସିଲା ଓ ଗ୍ରାମର ଧନୀ ବ୍ୟକ୍ତିମାନଙ୍କ ବିଷୟରେ ଖବର ସଂଗ୍ରହ କଲା। ରାମଗୁପ୍ତଙ୍କର ମନରେ ସନ୍ଦେହ ହେଲା ଯେ ସେହି ରାତ୍ରିରେ ଚୋର ସର୍ଦ୍ଦାର ନିଶ୍ଚୟ ତାଙ୍କ ଘର ନିକଟକୁ ଆସିବ। ତେଣୁ ସେ ସତର୍କତାର ସହିତ ଘରର ପଛପଟ ପ୍ରତି ଦୃଷ୍ଟି ରଖିଥିଲେ। ତାଙ୍କର ଆଶଙ୍କାକୁ ସତ୍ୟ ପ୍ରମାଣିତ କରି ଡାକୁ ସର୍ଦ୍ଦାର ଅନ୍ଧକାର ଘୋଟି ଆସିବା ମାତ୍ରେ ତାଙ୍କ ଘର ପଛପଟକୁ ଆସି କାନ୍ଥ ପାଖରେ ଲୁଚି ବସିଲା। ଘର ଲୋକମାନେ କାଳେ ଧନ ସମ୍ପତ୍ତି ବିଷୟରେ ଆଲୋଚନା କରିବେ, ତେବେ ସେ ତାହା ଶୁଣିପାରିବ। ଏହା ଲକ୍ଷ୍ୟ କରି ରାମଗୁପ୍ତ ନିଜର ପୁଅମାନଙ୍କୁ ଉଚ୍ଚସ୍ୱରରେ ଡାକ ପକାଇଲେ ଓ ଡାକୁ ସର୍ଦ୍ଦାରକୁ ଶୁଭିବା ପରି କଣ୍ଠରେ କହିଲେ, ପିଲାଏ, ପରଦିନ ପାଳଗଦା ପାଖରେ ଘାସ ଉପାଡ଼ୁଥିବା ବେଳେ ମୋତେ ଦୁଇ ବସ୍ତା ଟଙ୍କା ଓ ଗହଣା ମିଳିଛି। ପୁଅମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସତେ? ଆପଣ ଆମକୁ ଏତେବେଳ ଯାଏ କହିନାହାନ୍ତି କାହିଁକି? ସେ ଜିନିଷ କାହାର ନ ଜାଣିବା ଯାଏଁ ମୁଁ ତୁମକୁ କିପରି ସେ କଥା କହିଥାନ୍ତି? ତେଣୁ ମୁଁ ତାକୁ ଏବେ ଗୁପ୍ତ ଭାବେ ରଖିଛି। ରାମଗୁପ୍ତ ଉତ୍ତର ଦେଲେ। କେଉଁଠି ରଖିଛନ୍ତି? ପୁଅମାନେ ପଚାରିଲେ। ଆମ କୂଅ ଭିତରେ ପକାଇ ଦେଇଛି, ରାମଗୁପ୍ତ ଜବାବ ଦେଲେ। ଡାକୁ ସର୍ଦ୍ଦାର ଏହା ଶୁଣିବା କ୍ଷଣି ଖୁସି ହୋଇଗଲା। ସମସ୍ତେ ଶୋଇପଡ଼ିବା ପରେ ସେ ଗୋଟିଏ ଦଉଡ଼ି ନେଇ କୂଅର ଚକ୍ରିରେ ବାନ୍ଧିଲା ଓ ତାରି ସାହାଯ୍ୟରେ କୂଅ ଭିତରକୁ ଗଲା। ଏହା ଦେଖି ରାମଗୁପ୍ତ ତୁରନ୍ତ ନିଜ ପୁଅମାନଙ୍କୁ ସତକଥା ଜଣାଇଦେଲେ। ତିନିଜଣଯାକ ସେଠାରେ ପହଞ୍ଚି ଦଉଡ଼ି କାଟିଦେଲେ। ଡାକୁ ସର୍ଦ୍ଦାରର ମୁଣ୍ଡ ଉପରକୁ ପଥର ଫିଙ୍ଗି ଫିଙ୍ଗି ମାରିଦେଲେ। ଡାକୁ ସର୍ଦ୍ଦାରର ରହସ୍ୟମୟ ଅନ୍ତର୍ଦ୍ଧାନ ଫଳରେ ଡାକୁମାନେ ମଧ୍ୟ ଗ୍ରାମକୁ ଆଉ ଲୁଟତରାଜ କରିବାକୁ ଆସିଲେ ନାହିଁ।